ପୋଲିସ ସେବା ଭବନରେ ଚୋରା ମୋବାଇଲ ଫୋନ୍ ହସ୍ତାନ୍ତର ମେଳା। ସମୁଦାୟ 194ଟି ଦାମୀ ମୋବାଇଲ ଫୋନ୍ ଜବତ କରିବା ପରେ ଫୋନ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଓସିପିଓ ସେଲ୍ର 100ଟି ଫୋନ୍, ଶହୀଦନଗର ଥାନା ଅଞ୍ଚଳରୁ 30ଟି ଫୋନ୍, ଭରତପୁର ଥାନାରୁ 7ଟି, ଜଟଣୀ ଥାନାରୁ 10ଟି, କ୍ୟାପିଟାଲ ଥାନାରୁ 10ଟି ଫୋନ୍ ଜବତ ହୋଇଥିଲା। ଭୁବନେଶ୍ୱରର 18ଟି ଥାନା ପକ୍ଷରୁ ଜବତ ହୋଇଥିବା ଫୋନ୍ଗୁଡ଼ିକ ହସ୍ତାନ୍ତର କରାଯାଇଛି। ନିଜ ନିଜ ଫୋନ୍ ପାଇ ବେଶ୍ ଖୁସି ହୋଇଥିଲେ ଫୋନ୍ ମାଲିକମାନେ। 2022 ମସିହାରେ ସମୁଦାୟ 1434ଟି ଫୋନ୍ ଜବତ ହୋଇଥିବା ବେଳେ 1250ଟି ଫୋନ୍ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେହିପରି 2023 ମସିହା ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 601ଟି ଫୋନ୍ ଜବତ କରିଥିବା ବେଳେ 552ଟି ଫୋନ୍ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ।
ଆପଣ ପୂର୍ବେ ଆମର ଗୋଟେ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଡ୍ରାଇଭ୍ ହେଇଥାଏ। ବହୁତ ପ୍ରକାର ଡ୍ରାଇଭ୍ ତା ଭିତରେ ଥାଏ। ଆମେ ବିଶେଷ କରି ବସ୍ତିରେ ଯଦି ହେଉଥିବ ସେ ଖବର ପାଉଛୁ, ଆକ୍ସନ୍ ନେଉଛୁ। ଆମର ଜିରୋ ଟଲେରାନ୍ସ ରହିଛି ଏ ଦାଦାବଟିକୁ। ଯେଉଁଠି ଖବର ଆସେ ଆମେ ତୁରନ୍ତ ତା କାର୍ଯ୍ୟାନୁଷ୍ଠାନ କରୁ। ତେଣୁ ଆମର ଏ ଡ୍ରାଇଭ୍ଟା ପୂଜା, ଯେହେତୁ ପୂଜା ଋତୁ ଆସିଛି, ଏ ଡ୍ରାଇଭ୍ଟା ବଳବତ୍ତର ରହିବ।
ମାର୍କେଟିଂରେ ଥିଲୁ, ଗାଡ଼ିରୁ ଥୋଇକି ଗୋଟେ କ'ଣ ଏମିତି ବଟଲ ନେବା ଭିତରେ ଗୋଟେ କିଏ ଉଠେଇ ନେଇଥିଲା। ଯାହା ହଉ ତାକୁ ପାଇଲୁନି। ମାନେ ମୋବାଇଲଟା ଟିକେ ବି ଦାମିକିଆ ମୋବାଇଲ ଥିଲା, ଆଇଫୋନ୍ ଥିଲା। ଆଉ 4 ମାସ ପରେ ଆମେ ଏଠି ରିକଭରି କଲୁ। ବହୁତ ଖୁସି ଲାଗୁଛି ଯେ କମିଶନରେଟ୍ ପୋଲିସରୁ ଅଫିସରୁ ଯାଉ ଫୋନ୍ ଗଲା ଯେ କି ଆପଣଙ୍କର ରିକଭରି ହେଇଛି। ନୟାପଲ୍ଲୀ ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ କପି ଅନୁସାରେ ଆମେ ଏଠି ରିକଭରି ପାଇଛୁ।
ମୋର ଏପ୍ରିଲ ମାସ 19 ତାରିଖରେ ଇଭିନିଂ 7:30ରେ ମୋର ଫୋନ୍ ଚୋରି ହେଇଥିଲା। ତାପରେ ତ ମୁଁ 20 ତାରିଖରେ ଏଫଆଇଆର୍ ଦେଇଥିଲି ନୟାପଲ୍ଲୀ ପୋଲିସ ଷ୍ଟେସନ। ଆଉ ଆଜି ପାଇସାରିଲା ପରେ ଏଇଟା ତ ଅନଏକ୍ସପେକ୍ଟେଡ଼।